ମମତାଙ୍କ ମିଛ। ସାମ୍ନାକୁ ଆସିଲା ଟିଏମସି ମନ୍ତ୍ରୀ ପାର୍ଥଙ୍କ ଅସଲି ଚେହେରା। ସ୍ୱାସ୍ଥ୍ୟ ଭଲ ଥାଇ କରୁଛନ୍ତି ବାହାନା। କୋଲକାତା ହାଇକୋର୍ଟ ନିର୍ଦ୍ଦେଶରେ ଭୁବନେଶ୍ୱର ଏମ୍ସରେ ପାର୍ଥ ଚାଟାର୍ଜୀ। ଶିକ୍ଷକ ନିଯୁକ୍ତି ଠକେଇରେ ଇଡି ଦ୍ୱାରା ଗିରଫ ହୋଇଥିଲେ ମମତାଙ୍କ ମନ୍ତ୍ରୀ। ହସ୍ପିଟାଲରେ ପାର୍ଥଙ୍କ ବିରୋଧରେ ନାରାବାଜି। ଦେଖନ୍ତୁ ଏ ଦୃଶ୍ୟ, ଏମ୍ସରେ ଭର୍ତ୍ତି ହେବାକୁ ଆସିଥିବା ପାର୍ଥ ଚାଟାର୍ଜୀଙ୍କୁ କିପରି ଚୋର ଚୋର କହି ଅପଦସ୍ଥ କରୁଛନ୍ତି ସେଠିକାରେ ଉପସ୍ଥିତ ଥିବା ଲୋକମାନେ।
এই ভুবনেশ্বরে এইমসে 100টা রোগী হলে পশ্চিমবঙ্গের 80টা রোগী আছে, তার সেই 80টা রোগীর মধ্যে 70টা রোগী পূর্ব পশ্চিম মেদিনীপুরের।
মার হচ্ছে, টাকা নিয়ে লুট করছে, একটা চাকরি নেই, বেকাররা হাহাকার। আর দুয়ারে মদ পৌঁছে দিচ্ছে, মদ দুয়ারে মদ পৌঁছে দিচ্ছে। এই চলছে বেঙ্গল।
শিক্ষা ବୋଲି ଜଣାପଡ଼ିଛି।
Report we have submitted and you understand that we are discharging. So at this moment there is not a very serious in nature.
ଦିନେ ଟିଏମସି ତଥା ମମତାଙ୍କ ଟାଣୁଆ ନେତା ରହି ଆସିଥିବା ପାର୍ଥ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥାଇ କରିଥିଲେ ମହାଦୁର୍ନୀତି, ଲୁଟିଥିଲେ କୋଟି କୋଟି ଟଙ୍କା, ଯେଉଁଥିରେ ତାଙ୍କ କ୍ରାଇମ୍ ପାର୍ଟନର ଥିଲେ ମଡେଲ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ।
কিন্তু আমি চাই উইদিন the time frame সত্যির বিচার হোক। সত্যিটা যদি কেউ দোষী প্রমাণিত হয় তাকে যাবজ্জীবন কারাদণ্ড দিলেও I don't mind.
ଶନିବାର ଇଡି ଦ୍ୱାରା ଗିରଫ ହେବା ପରେ ସେ ଅସୁସ୍ଥ ଅନୁଭବ କରିଥିବାର କହିଥିଲେ। ସ୍ଥାନୀୟ କୋର୍ଟ ନିର୍ଦ୍ଦେଶ ପରେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାତ୍ର ଇଡିର ପ୍ରତିବାଦ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ତେବେ ସ୍ୱାସ୍ଥ୍ୟ ଠିକ୍ ଥିବାର ଜଣାପଡ଼ିବା ପରେ ଆଗକୁ ବଢ଼ିପାରେ ପାର୍ଥଙ୍କ ଅଡୁଆ। Bureau report, Argus news.